ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉନାହିଁ, ଯଦି ଆପଣଙ୍କର ସବୁବେଳେ ଅଭାବ ଅନାଟନ ଲାଗି ରହୁଛି, ଯେତେ ରୋଜଗାର କଲେ ମଧ୍ୟ ନିଅଣ୍ଟ ହେଉଛି, ତାହେଲେ ଆଜି ହିଁ ଘରୁ ଏଇ 10ଟି ଜିନିଷ ବାହାର କରି ଫିଙ୍ଗି ଦିଅନ୍ତୁ। ତାପରେ ଦେଖିବେ ଆପଣଙ୍କୁ ଧନୀ ହେବାରେ, କୋଟିପତି ହେବାରେ କେହି ବି ଅଟକେଇ ପାରିବେ ନାହିଁ। ଯଦି ଆପଣ ଆବଶ୍ୟକତା ଠାରୁ ଅଧିକା ଧନ ଉପାର୍ଜନ କରୁଛନ୍ତି, ତଥାପି ବି ଆପଣଙ୍କ ଘରେ ଅଭାବ ଅନାଟନ ଲାଗି ରହୁଛି, ଆର୍ଥିକ ସମସ୍ୟା ଲାଗି ରହୁଛି, ତାହେଲେ ଏହା ମନେ ରଖନ୍ତୁ କି ଆପଣଙ୍କ ଘରେ ଯାହା ବି ହେଲେ, ଯେମିତି ବି ହେଲେ କିଛି ନା କିଛି ବାସ୍ତୁଦୋଷ ଅଛି। ସବୁବେଳେ ଆପଣ ଲୋକଙ୍କୁ ଏଇଆ କହିବାର ଶୁଣିଥିବେ କି ମୁଁ ଯେତେ ବି ଇନକମ୍ କଲେ ମୋର ଖର୍ଚ୍ଚ ଅଧିକା ହେଇଯାଉଛି, ଅଯଥା ଖର୍ଚ୍ଚ ହେଉଛି, ଘରେ ଶାରୀରିକ ମାନସିକ ଅଶାନ୍ତି ଲାଗି ରହୁଛି। ଏହାର ପ୍ରକୃତ କାରଣ ସେମାନେ ଭାଗ୍ୟକୁ ଦୋଷ ଦିଅନ୍ତି। କିନ୍ତୁ ଏହା ଆପଣଙ୍କ ଘରେ ଏମିତି ବି କିଛି ଜିନିଷ ଅଛି ଯାହାର ନକାରାତ୍ମକ ଶକ୍ତି ଯୋଗୁଁ ଆପଣଙ୍କ ସହ ଏମିତି ଘଟୁଛି। ମନେ ରଖନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କ ଘରେ ରହିଥିବା ପ୍ରତ୍ୟେକଟି ଜିନିଷରୁ ସକାରାତ୍ମକ ଉର୍ଜା ଉତ୍ପନ୍ନ ହୁଏ, ନହେଲେ ନକାରାତ୍ମକ ଉର୍ଜା ଉତ୍ପନ୍ନ ହୁଏ। ତେଣୁକରି ଆପଣଙ୍କୁ ଏହିସବୁ ଜିନିଷର ଧ୍ୟାନ ରଖିବାକୁ ପଡ଼ିବ କି ଆପଣଙ୍କ ଘରେ ରହିଥିବା ଜିନିଷ, ପ୍ରତ୍ୟେକଟି ଜିନିଷରୁ କେଉଁଥିରୁ ସକାରାତ୍ମକ ଉର୍ଜା ଉତ୍ପନ୍ନ ହେଉଛି ଏବଂ କେଉଁଥିରୁ ନକାରାତ୍ମକ ଉର୍ଜା ଉତ୍ପନ୍ନ ହେଉଛି। ତେଣୁ ଯେଉଁ ଜିନିଷରୁ ନକାରାତ୍ମକ ଉର୍ଜା ଉତ୍ପନ୍ନ ହେଉଛି, ସେଇ ଉର୍ଜାର ପ୍ରଭାବ ସେଇ ଘରେ ବସବାସ କରୁଥିବା ଲୋକମାନଙ୍କ ଉପରେ ମଧ୍ୟ ପଡ଼ିଥାଏ। ନକାରାତ୍ମକ ଉର୍ଜା ଉତ୍ପନ୍ନ କରୁଥିବା ଯେକୌଣସି ଜିନିଷ ବି ଯଦି ଘରେ ଅଛି, ତାହେଲେ ସେ ମନୁଷ୍ୟକୁ ବା ସେହି ଘରର ବ୍ୟକ୍ତି ବିଶେଷକୁ ଶାରୀରିକ ମାନସିକ ସ୍ତରରେ ଅତ୍ୟନ୍ତ ଦୁର୍ବଳ କରିଦେଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ଜିନିଷରୁ ସକାରାତ୍ମକ ଉର୍ଜା ଉତ୍ପନ୍ନ ହୁଏ, ସେହି ଜିନିଷ ଘରେ ରଖିବା ଦ୍ୱାରା ଆପଣଙ୍କର ଧନରେ ବୃଦ୍ଧି ହୁଏ, ଆପଣଙ୍କର ମାନସିକ ଶାନ୍ତି ବୃଦ୍ଧି ପାଏ, ଶାରୀରିକ ସ୍ତରରେ ମାନସିକ ସ୍ତରରେ ଆପଣ ସୁଦୃଢ଼ ହୁଅନ୍ତି। ଏମିତି ବହୁତ କିଛି ଲୋକ ଅଛନ୍ତି ଯେଉଁମାନେ ବାସ୍ତୁ ଉପରେ ବହୁତ ବିଶ୍ୱାସ କରନ୍ତି। ସେମାନେ ମଧ୍ୟ ଘରେ ସେଇଭଳି ଜିନିଷ ରଖନ୍ତି ଯାହା ବାସ୍ତୁ ଦୋଷରୁ ସେମାନଙ୍କୁ ମୁକ୍ତି ଦେଇଥାଏ ଏବଂ ଏହା ପାଳନ କରିବା ମଧ୍ୟ ନିହାତି ଜରୁରୀ ଅଟେ। ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କ ଘରେ ଥିବା ଜିନିଷ ମଧ୍ୟରୁ ଏମିତି ବି କିଛି ଜିନିଷ ଅଛି ଯାହାର ନକାରାତ୍ମକ ଶକ୍ତି ଦ୍ୱାରା ଆପଣଙ୍କର ହେବାକୁ ଥିବା କାମ ମଧ୍ୟ ସେ କରେଇ ଦେବ ନାହିଁ। ତାର ନକାରାତ୍ମକ ଶକ୍ତି ଯୋଗୁଁ ଆପଣଙ୍କର ହେବାକୁ ଯାଉଥିବା କାମ ମଧ୍ୟ ହେବ ନାହିଁ। ତେଣୁ ଆମକୁ ଜୀବନରେ ସଫଳତାର ସହ ଆଗକୁ ବଢ଼ିବାକୁ ହେଲେ, ଆମକୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ହେଲେ, ପ୍ରଥମେ ଆମକୁ ସେହି ସବୁ ଜିନିଷକୁ ଆମ ଘରୁ ହଟେଇବାକୁ ପଡ଼ିବ ଯାହାଦ୍ୱାରା ନକାରାତ୍ମକ ଉର୍ଜା ସୃଷ୍ଟି ହେଉଛି। ଏବେ ଆମେ ସେହି ଜିନିଷ ବିଷୟରେ ଆଲୋଚନା କରିବା। ଏହା ଜାଣିବା ପୂର୍ବରୁ ଆପଣଙ୍କୁ ବିନମ୍ର ଅନୁରୋଧ କି ଯେଉଁମାନେ ମା ଲକ୍ଷ୍ମୀଙ୍କର ଭକ୍ତ ଅଟନ୍ତି, ଯେଉଁମାନେ ମାତା ଲକ୍ଷ୍ମୀଙ୍କୁ ଭକ୍ତି ଓ ଭରସା କରନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମ ଜିନିଷଟି ହେଉଛି ଭଗବାନଙ୍କର ଖଣ୍ଡିତ ମୂର୍ତ୍ତି ବା ଭଗବାନଙ୍କର ଖଣ୍ଡିଆ ଖାବରା ହେଇଥିବା ଫଟୋ। ତେଣୁକରି ଆମେ ଆମ ଘରେ ଯେକୌଣସି ଭଗବାନଙ୍କର ଖଣ୍ଡିତ ମୂର୍ତ୍ତି ବା ଫଟୋ ରଖିବା କଥା ତ ବିଲକୁଲ ବି ନୁହେଁ। ଆଉ ଦ୍ୱିତୀୟରେ ହେଉଛି ଆମେ କ'ଣ କରିବା ନା ସବୁ ଭଗବାନଙ୍କର ଫଟୋକୁ ଘରକୁ ସଜେଇଥାଏ। ଯେକୌଣସି ବି ଭଗବାନ ହୁଅନ୍ତୁ, ଯେଉଁଠି ବି ହଉ, ଯେକୌଣସି ଦିଗକୁ ହଉ, ଯେକୌଣସି କାନ୍ଥରେ ହଉ ଲଗାଇଥାଏ। ଏହା କେବେ ବି ଉଚିତ ନୁହେଁ। ଏହା କଲେ କ'ଣ ହୁଏ ନା ବାସ୍ତୁ ଦୋଷ ହୁଏ। ଏହାର ପ୍ରକୃତ ନିୟମ, ନୀତି ନିୟମ ଅଛି ଆଉ ଭଗବାନଙ୍କୁ ରଖିବାର ଠିକ୍ ଦିଗ ମଧ୍ୟ ଅଛି। ତେଣୁକରି ଆପଣ ଭଗବାନଙ୍କୁ କାନ୍ଥରେ ସଜାନ୍ତୁ ନାହିଁ କିମ୍ବା ଭଗବାନଙ୍କର ଖଣ୍ଡିତ ମୂର୍ତ୍ତି କେବେ ବି ଘରେ ରଖନ୍ତୁ ନାହିଁ। ଏହା ଛଡ଼ା ଏବେ ଲୋକମାନେ କ'ଣ କରୁଛନ୍ତି ନା ଏମିତି ବି ଭଗବାନଙ୍କର ମୂର୍ତ୍ତି ବା ଫଟୋ ଘରେ କାନ୍ଥରେ ଲଗାଉଛନ୍ତି ଯାହା ଆମର ପରମ୍ପରାଗତ ନୁହଁ। ଯେମିତିକି ଆମର ମହାଦେବଜୀ ଚିଲମ ଟାଣୁଛନ୍ତି, ଏହା କ'ଣ ଘରେ ରଖିବା ଉଚିତ? ଏହା ସମ୍ପୂର୍ଣ୍ଣ ଅନୁଚିତ। ଦ୍ୱିତୀୟରେ ଆପଣ ଆପଣଙ୍କ ନିଜ ଘରେ କିମ୍ବା ଆପଣଙ୍କ ଅଫିସରେ ସାପ, ଗଧ, ପେଚା ଆଉ ବାଜ ପକ୍ଷୀ ଆଉ ଯେଉଁ ଚେମେଣିଆ ଆଉ ପାରା, ଏସବୁ ପଶୁପକ୍ଷୀଙ୍କର ଫଟୋ କେବେ ବି ଲଗାନ୍ତୁ ନାହିଁ। ଏହା ବାସ୍ତୁ ଦୋଷକୁ ଡାକିକିରି ଆଣିଥାଏ।
ବାସ୍ତୁଶାସ୍ତ୍ର ଅନୁସାରେ କାହାକୁ ରୁମାଲ ଦେବା, ଗିଫ୍ଟ ଆକାରରେ କାହାକୁ ଦେବା କିମ୍ବା ଗିଫ୍ଟ ଆକାରରେ କାହାଠାରୁ ନେବା, ଏହା ଆପଣଙ୍କ ପାଇଁ ସବୁଠାରୁ ବଡ଼ ଭୁଲ ହୋଇପାରେ। ଏମିତି କରିବା ଦ୍ୱାରା ଆପଣଙ୍କର ସେହି ସମ୍ପର୍କୀୟ ଲୋକଙ୍କ ସହ ଝଗଡ଼ା ହୋଇପାରେ। ଯଦି ଆପଣ ବିଭିନ୍ନ ପ୍ରକାରର ପର୍ସ ରଖିବା ପାଇଁ ସୌଖିନ ଅଟନ୍ତି, ଆପଣଙ୍କୁ ବିଭିନ୍ନ ପ୍ରକାରର ପର୍ସ ରଖିବାକୁ ଭଲ ଲାଗେ, ତାହେଲେ ଏଇ କଥା ଶୁଣନ୍ତୁ ଧ୍ୟାନ ଦେଇକି କି କେବେ ବି ଭଙ୍ଗା ବା ଚିରି ଯାଇଥିବା, ଫାଟି ଯାଇଥିବା ପର୍ସ କେବେ ବି ରଖନ୍ତୁ ନାହିଁ। ନମ୍ବର 4, ଘରେ କେବେ ବି ଭଙ୍ଗା ରୁଜା ଜିନିଷ ରଖନ୍ତୁ ନାହିଁ। ଯେମିତିକି ଭଙ୍ଗା ଅଇନାରେ ମୁହଁ ଦେଖନ୍ତୁ ନାହିଁ। ଇଲେକ୍ଟ୍ରୋନିକ୍ ଜିନିଷ ଯାହା ଭାଙ୍ଗି ଯାଇଛି ତାକୁ ମଧ୍ୟ ଘରେ ରଖନ୍ତୁ ନାହିଁ। ଆପଣଙ୍କର ଫଟା ଚିରା ଫଟୋ, ପୁରୁଣା ଫଟୋ ଯାହା ଫାଟି ଯାଇଛି, ଚିରି ଯାଇଛି, ତାକୁ ରଖନ୍ତୁ ନାହିଁ। ଭାଙ୍ଗି ଯାଇଥିବା ବା ଖଣ୍ଡିଆ ହେଇଯାଇଥିବା ଦୀପ ରଖନ୍ତୁ ନାହିଁ। ଆଉ ଆମର ବନ୍ଦ ହୋଇ ପଡ଼ିଥିବା ଘଣ୍ଟା ମଧ୍ୟ ରଖନ୍ତୁ ନାହିଁ। ଭାଙ୍ଗି ଯାଇଥିବା, ଖଣ୍ଡିଆ ହେଇଯାଇଥିବା ଝାଡ଼ୁ ମଧ୍ୟ ରଖନ୍ତୁ ନାହିଁ। ଖଣ୍ଡିଆ ମଗ ରଖନ୍ତୁ ନାହିଁ। ଖଣ୍ଡିଆ ଫର୍ଣ୍ଣିଚର, ଯେମିତି ବି ଯେତେ ଟଙ୍କାର ଜିନିଷ ସେ ହେଇଥାଉ ନା କାହିଁକି, ଯଦି ଭାଙ୍ଗି ଯାଇଛି କିମ୍ବା ଫାଟି ଯାଇଛି, ଏଇ ଜିନିଷ ଦୟାକରି ଘରେ ରଖନ୍ତୁ ନାହିଁ। ଏହା ଆପଣଙ୍କ ବାସ୍ତୁ ସମସ୍ୟାର ମୁଖ୍ୟ କାରଣ ଅଟେ। ଏହାଦ୍ୱାରା କ'ଣ ହୁଏ ନା ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରେ ଏବଂ ସକାରାତ୍ମକ ଶକ୍ତି ବାହାରକୁ ଚାଲିଯାଏ, ଆଉ ଘରେ ରହୁଥିବା ବ୍ୟକ୍ତି ମାନସିକ ଅଶାନ୍ତି ଦେଇ ଗତି କରେ। ନମ୍ବର 5ରେ ଆପଣ ଆପଣଙ୍କର ଠାକୁର ଘରେ ବା ପୂଜା ଘରେ ଖାଲି କଳସ କେବେ ବି ରଖନ୍ତୁ ନାହିଁ। ଏହାକୁ ସମ୍ପୂର୍ଣ୍ଣ ପୂର୍ଣ୍ଣ କୁମ୍ଭ ବସାନ୍ତୁ। ପୂର୍ଣ୍ଣ ପାଣି କରିକିରି ସେଥିରେ ଗଙ୍ଗା ଜଳ ଦେଇକିରି ବସାନ୍ତୁ। ପୂର୍ଣ୍ଣ କଳସରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବାସ କରନ୍ତି। ଆପଣ ଯଦି ଖାଲି ପକାଇଦେବେ କଳସକୁ, ତାହେଲେ ଆପଣଙ୍କର ଧନହାନି ହେବାର ଆଶଙ୍କା ରହିଛି। ଏହାଦ୍ୱାରା ଆପଣ ଶାରୀରିକ ଏବଂ ମାନସିକ ଅଶାନ୍ତି ଦେଇକରି ସର୍ବଦା ଗତି କରିବେ। ଆପଣଙ୍କର ଶାରୀରିକ ସମସ୍ୟା ଲାଗି ରହିବ। ନମ୍ବର 6, ଆପଣ ଆପଣଙ୍କର ଘର ଯେତେବେଳେ ସଜାଉଛନ୍ତି ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ଆଉ ଆପଣ ଦେଖନ୍ତୁ ଯେ ଏବେ କ'ଣ କରୁଛନ୍ତି ନା ଲୋକ ଘର ସଜାଇବା ପାଇଁ କଣ୍ଟା ଗଛ, ଡୁପ୍ଲିକେଟ୍ ବା ଆର୍ଟିଫିସିଆଲ କଣ୍ଟା ଗଛ ଆଣିକିରି ଘର ସଜାଉଛନ୍ତି। ଏହା ଆପଣ ମନେ ରଖନ୍ତୁ କି ଆପଣ ଏମିତି କେବେ ବି ଘର ସଜାନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ପରିବାରରେ ଆପଣଙ୍କର ନିଜ ଲୋକମାନଙ୍କ ସହିତ ମତାନ୍ତର ହେବାର ସମ୍ଭାବନା ଥାଏ। ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ପୁରୁଣା ଫଟାମଟା ଜିନିଷରେ ମଧ୍ୟ ଘର ସଜେଇଥାନ୍ତି। ସେମାନେ ସେହାକୁ ଫୋପାଡ଼ିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଏକଥା ମନେ ରଖନ୍ତୁ, ଆପଣଙ୍କ ଘରେ ଯେତେ ନକାରାତ୍ମକ ଉର୍ଜା ବଢ଼ି ବଢ଼ି ଯିବ, ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ସେତେ ବିଗିଡ଼ିଯିବ। ଆପଣଙ୍କର ଧନ ହାନି ହେବାର ଅତ୍ୟଧିକ ସମ୍ଭାବନା ରହିଛି। ନମ୍ବର 7, ନମ୍ବର 7ରେ ରହୁଛି କି ଆପଣ ଆପଣଙ୍କର ପୁରୁଣା ମେଡ଼ିସିନ ସବୁ ଗୋଟିଏ ଜାଗାରେ ରଖନ୍ତୁ, ତାକୁ ଏପଟ ସେପଟ କରି କେଉଁଠି ବି ରଖନ୍ତୁ ନାହିଁ। ଏହା ଛଡ଼ା ଆପଣ କ'ଣ କରନ୍ତି, ଯେଉଁ ଟଏଲେଟ୍ କ୍ଲିନର୍ ଆଉ ଫିନାଇଲ୍, ପୋକ ମାରିବା ପାଇଁ ଯେଉଁ ରାସାୟନିକ ପଦାର୍ଥ ଆପଣ ଆଣୁଛନ୍ତି, ଯେଉଁ କୀଟନାଶକ ଆଉ ମଶା ମାରିବା ପାଇଁ ମଧ୍ୟ ଯାହା ଆପଣ ୟୁଜ୍ କରୁଛନ୍ତି, ସେସବୁ ପାଇଁକି ଗୋଟିଏ ଉପଯୁକ୍ତ ସ୍ଥାନ ବାଛନ୍ତୁ। ତାକୁ ଏଠି ସେଠି ଘରର ଯେକୌଣସି ଯେଉଁଠି ପାଇଁ ସେଠି ରଖନ୍ତୁ ନାହିଁ। ଏହା ମନେ ରଖନ୍ତୁ କି ଏହା ମଧ୍ୟ ବହୁତ ନକାରାତ୍ମକ ଉର୍ଜା ଉତ୍ପନ୍ନ କରିଥାଏ। ଆଉ ଏଇସବୁ ବାସ୍ତୁ ଦୋଷକୁ ହଟେଇବା ପାଇଁ ଆପଣ କ'ଣ କରନ୍ତୁ, ଆପଣଙ୍କ ଘରେ ଯେଉଁ କର୍ପୂର ଜଳା ହେଉଛି, ସେଇ ସବୁ ଯେଉଁଠି ଆପଣ ଭାବୁଛନ୍ତି କି ଏଠୁ ବାସ୍ତୁ ଦୋଷ ଉତ୍ପନ୍ନ ହେଉଛି, ସେଇଠି ଦୁଇଟା କର୍ପୂର ରଖିଦିଅନ୍ତୁ। ଯେବେ ଯେବେ ସେ କର୍ପୂର ସରିଯିବ, ଆପଣ ପୁଣି ତାକୁ ବଦଳାଇ ଦେବେ, ଆଉ ଦୁଇଟି କର୍ପୂର ରଖିଦେବେ। ଏମିତି ଏମିତି କ'ଣ କରନ୍ତୁ, ଆପଣ ସବୁବେଳେ ଚେଞ୍ଜ କରି ଚାଲନ୍ତୁ। ଦେଖିବେ ନିଶ୍ଚିନ୍ତ ଆପଣଙ୍କର କିଛି ନା କିଛି ପରିବର୍ତ୍ତନ ନିଶ୍ଚିନ୍ତ ହେବ। ଏହାପରେ ହେଉଛି ବୁଢ଼ିଆଣୀ ବସା। ଆପଣ ଭଲସେ ଧ୍ୟାନରେ ଘର କ'ଣ କ'ଣ ସବୁ ଦେଖନ୍ତୁ କି ଯେଉଁଠି ବୁଢ଼ିଆଣୀ ବସା ସବୁ ଲାଗିଛି, ତାକୁ ୱିକଲି ବା ସପ୍ତାହକୁ ଥରେ ସେ ସବୁକୁ ଆପଣ ସଫା କରିଦିଅନ୍ତୁ। କିଛି ଲୋକ ଏହାକୁ ସଫା କରିବା ପାଇଁ ବି ଡରନ୍ତି, କୁହନ୍ତି କି କାହାର ଘର ଭାଙ୍ଗିବା ଉଚିତ ନୁହେଁ। କିନ୍ତୁ ଏହାଦ୍ୱାରା କ'ଣ ହୁଏ, ଆପଣଙ୍କର ଭଲ ଦିନ ବି ଖରାପ ଦିନରେ ପରିଣତ ହୋଇଯାଏ। ଭଲ ସମୟ ଆସୁ ଆସୁ ମଧ୍ୟ ଅଧାରେ ଅଟକିଯାଏ, ଆପଣଙ୍କର ହେବାକୁ ଯାଉଥିବା କାମ ମଧ୍ୟ ରହିଯାଏ। ତେଣୁକରି ଚେଷ୍ଟା କରନ୍ତୁ କେବେ ବି ଘରେ ବୁଢ଼ିଆଣୀ ବସା ହେବାକୁ ଦିଅନ୍ତୁ ନାହିଁ, ଏହାକୁ ଜଲ୍ଦି ହିଁ ସଫା କରିଦିଅନ୍ତୁ। ଏହାପରେ ହେଉଛି ମ୍ୟାଚିସ୍। ମ୍ୟାଚିସ୍ ହେଉଛି ଅଗ୍ନିର ପ୍ରତୀକ ଅଟେ।
ତେଣୁକରି ଆପଣ ଯଦି କାହାଠାରୁ ଫ୍ରିରେ ମ୍ୟାଚିସ୍ ନେବେ, ତାହେଲେ ଆପଣଙ୍କ ପରିବାର ସଦସ୍ୟମାନଙ୍କ ମଧ୍ୟରେ ମନରେ କ୍ରୋଧ ଜାଗ୍ରତ ହୁଏ। ତେଣୁକରି କାହାଠାରୁ ଫ୍ରିରେ ମ୍ୟାଚିସ୍ ନେବା ଉଚିତ ନୁହେଁ। ଏହା ନକାରାତ୍ମକ ଉର୍ଜା ସୃଷ୍ଟି କରିଥାଏ। କିଛି ଲୋକ ନିଜର ରାଶି ନ ଜାଣିକି ବି ଯେକୌଣସି ପଥରର ମୁଦି ପିନ୍ଧି ଦିଅନ୍ତି, ଆଉ କିଛି ମନ ପୁରିଗଲା ପରେ ତାକୁ ଏଠି ସେଠି ରଖିଦିଅନ୍ତି। ଏହା ବିଲକୁଲ ବି କରିବା ଉଚିତ ନୁହେଁ, କାରଣ ଏହା ଆପଣଙ୍କର ଭାଗ୍ୟକୁ ଦୁର୍ଭାଗ୍ୟରେ ପରିବର୍ତ୍ତନ କରିବା ପାଇଁ ବେଶୀ ସମୟ ନିଏ ନାହିଁ। ତେଣୁକରି ଆପଣ ଆପଣଙ୍କର ରାଶି ଅନୁସାରେ ପଥରର ମୁଦି ପିନ୍ଧନ୍ତୁ ଆଉ ତାକୁ ଏପଟ ସେପଟ କେଉଁଠି ବି ରଖନ୍ତୁ ନାହିଁ, ଉପଯୁକ୍ତ ସ୍ଥାନରେ ରଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘର ଦକ୍ଷିଣମୁଖୀ ଅଛି, ତା ଆପଣଙ୍କର ମୁଖ୍ୟ ଦ୍ୱାର ଦକ୍ଷିଣ ଦିଗକୁ ଅଛି, ତାହେଲେ ଏହା ମଧ୍ୟ ବାସ୍ତୁଶାସ୍ତ୍ର ଅନୁସାରେ ଉଚିତ ନୁହେଁ। ଯଦି ଅଛି, ତାହେଲେ ଆପଣ କ'ଣ କରିବେ ନା, ଘରର ମୁଖ୍ୟ ଦ୍ୱାର ସାମ୍ନାରେ 2 ମିଟର ଛାଡ଼ି ଗୋଟିଏ ଲିମ୍ବ ଗଛ ଲଗାନ୍ତୁ ଆଉ ଆପଣଙ୍କ ମୁଖ୍ୟ ଦ୍ୱାରର ଉପରେ ପଞ୍ଚମୁଖୀ ହନୁମାନଙ୍କର ଫଟୋ ଲଗାନ୍ତୁ, ବାସ୍ତୁ ଦୋଷ ଟିକେ ଦୂର ହୋଇଯିବା ପାଇଁ, ଟିକେ ବାସ୍ତୁ ଦୋଷ କଟିଯିବା ପାଇଁ। ଏସବୁ ପରେ ଆପଣ ଆପଣଙ୍କ ଘରୁ ସମ୍ପୂର୍ଣ୍ଣ ରୂପେ ବାସ୍ତୁ ଦୋଷକୁ ଦୂର କରିବା ପାଇଁ ଆପଣ କ'ଣ କରନ୍ତୁ ନା, କେବେ କେବେ ସୁନ୍ଦରକାଣ୍ଡ କିମ୍ବା ରାମଚରିତ ମାନସ କୁ ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କର ବାସ୍ତୁ ଦୋଷ ଦୂର ହୋଇଯିବ, ସକାରାତ୍ମକ ଶକ୍ତିର ଉର୍ଜା ଆପଣଙ୍କ ଘରକୁ ପ୍ରବେଶ କରିବ ଏବଂ ନକାରାତ୍ମକ ଶକ୍ତି ଉର୍ଜା ବାହାରକୁ ଚାଲିଯିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।